ବନ୍ଧୁଗଣ, ଆମ ଦେଶରେ ବାହାଘର ଏକ ଉତ୍ସବ ପରି ହୋଇଥାଏ। ଏହାର ପ୍ରସ୍ତୁତି ବହୁ ମାସରୁ ଆରମ୍ଭ ହୋଇଥାଏ। ଘର ପରିବାର ଲୋକ ବାହାଘରର ପ୍ରସ୍ତୁତିରେ ବ୍ୟସ୍ତ ରୁହନ୍ତି ଓ ବହୁ ସମ୍ପର୍କୀୟମାନଙ୍କୁ ଡକାଇଥାନ୍ତି। କିନ୍ତୁ ବହୁତ ଥର ଦେଖାଯାଏ କି ସେହି ସମୟରେ ସବୁ ପ୍ରସ୍ତୁତି ବର୍ବାଦ ହୋଇଯାଇଥାଏ, ଯେବେ କାହାର ବାହାଘର ଦିନ ବର୍ଷା ହୋଇଥାଏ। ଏହି କଥା ବହୁତ କମ୍ ଲୋକଙ୍କୁ ଜଣାଥିବ କି ବାହାଘର ଦିନ ବର୍ଷା ହେଲେ କ'ଣ ହୋଇଥାଏ। ଆସନ୍ତୁ ସେହି ବିଷୟରେ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି କାହାର ବାହାଘରରେ ବର୍ଷା ହେଲେ ବାହା ହେଉଥିବା ପରିବାରଙ୍କ ଘର ଓ ବରଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥାଏ। ବହୁତ ସାରା ପ୍ରସ୍ତୁତି ନଷ୍ଟ ହୋଇଯାଇଥାଏ। ଏମିତି ସ୍ଥିତିରେ ବହୁତ ଲୋକଙ୍କୁ ଏହା ଏକ ଅଲକ୍ଷଣ ବୋଲି ମନେ ହୁଏ। ଲୋକେ ବାହାଘରରେ ବର୍ଷା ହେବାକୁ ଅନ୍ଧବିଶ୍ୱାସ ବୋଲି ମାନି ନେଇଥାନ୍ତି। ଲୋକ ବହୁତ ଥର ମାନି ନିଅନ୍ତି କି ମୋର ବାହାଘରରେ ବର୍ଷା ନ ହେଉ। କିନ୍ତୁ ଆଜି ଆମେ ବାହାଘରରେ ବର୍ଷାର ଆସିବା ଉପରେ କିଛି କହିବୁ। ପ୍ରକୃତରେ ବାହାଘର ଦିନ ବର୍ଷା ହେଲେ କିଛି ସଂକେତ ଦେଇଥାଏ। ସେମିତି ବି ବାହାଘର ଦିନ ହେବାକୁ ଥିବା ବର୍ଷା କିଛି ସମୟ ପାଇଁ ଅସୁବିଧା ହୋଇଥାଏ, କିନ୍ତୁ ପ୍ରକୃତରେ ବର୍ଷା ହେଲେ ଏହାକୁ ଶୁଭ ବୋଲି ମାନିଥାନ୍ତି। ଆପଣଙ୍କୁ କହିଦେବୁ କି ବର୍ଷା ହେବା ବାହାଘରରେ ଶୁଭ ପ୍ରତୀକ ହୋଇଥାଏ। ଏହା ଈଶ୍ୱରଙ୍କ ଆଶୀର୍ବାଦ ବୋଲି କୁହାଯାଇଥାଏ। ବାହାଘରରେ ବର୍ଷା ହେବାର ମତଲବ କ'ଣ ହୋଇଥାଏ, ଏହିପରି ବୁଝିପାରିବେ କି ବାହାଘର ଦିନ ବର୍ଷା ହେଲେ ଏହା ସୁଖ ସମୃଦ୍ଧିର ପ୍ରତୀକ ବୋଲି ମାନିଥାନ୍ତି। ପ୍ରକୃତି ଇସାରା କରିଥାଏ କି ଏହି ବାହାଘରର ସଫଳ ହେବ। ପ୍ରକୃତି ଇସାରା କରିଥାଏ କି ବଧୂର ଜୀବନ ସୁଖମୟ ଓ ସମୃଦ୍ଧ ରହିବ ଓ ଏହା ନବଦମ୍ପତିକୁ ଏକ ଈଶ୍ୱରଙ୍କ ଆଶୀର୍ବାଦ ସ୍ୱରୂପ ହୋଇଥାଏ। ବାହାଘରରେ ବର୍ଷା ହେଲେ କ'ଣ ସଂକେତ ଦେଇଥାଏ, ତାହା ଆପଣ ବୁଝିସାରିଥିବେ। ଯଦି ଆପଣ କେଉଁ ବାହାଘରକୁ ଯାଉଛନ୍ତି, ତେବେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଟିକିଏ ବର୍ଷା ହେଉ। ଏହା ଆପଣଙ୍କ ପାଇଁ ଟିକେ ଅସୁବିଧାର କାରଣ ହୋଇପାରେ, କିନ୍ତୁ ନବଦମ୍ପତିଙ୍କ ପାଇଁ ଏହା କେଉଁ ଆଶୀର୍ବାଦରୁ କମ୍ ନୁହେଁ। ତେବେ ବନ୍ଧୁଗଣ, ଜାଣିଲେ ତ ବାହାଘର ଦିନ ବର୍ଷା ହେଲେ କ'ଣ ସଂକେତ ଦେଇଥାଏ? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।